ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଇଭିନିଂ ସ୍ନାକ୍ସରେ କ୍ୟାବେଜ୍ ପ୍ୟାନ୍ କେକ୍ର ରେସିପି ଆଣିଛି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଥରେ କରିଲେ ନା ଆପଣ ଏଇଟାକୁ ବାର ବାର କରିକି ଖାଇବାକୁ ଇଚ୍ଛା ଲାଗିବ। ବହୁତ ଟେଷ୍ଟି ସାଙ୍ଗମାନେ, ସତରେ। ତ କରନ୍ତୁ ଥରେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ମୋର ଭିଡ଼ିଓକୁ, ସେୟାର କରନ୍ତୁ ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଏଇଠି ମୁଁ ଫ୍ରେଶ୍ ପତ୍ରକୋବି ନେଇଯାଇଛି। ତ ଏହାକୁ ଭଲ ଭାବରେ ଧୋଇକି ଏମିତି ଲମ୍ବା ଲମ୍ବା କାଟିଦେବା। ତ କାଟି ସାରିଲା ପରେ ଏଥିରେ ମୁଁ ବଡ଼ ସାଇଜ୍ର ଦୁଇଟି ପିଆଜ ଦେଇଦେଇଛି, ତାକୁ ବି ଛୋଟ ଛୋଟ କରି କାଟିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ଧନିଆ ପତ୍ର। ଦେଇସାରିଲା ପରେ ଦୁଇଟି କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କାଟିକି ଦେଇଛି। ଆପଣ ଯଦି ରାଗ ଖାଆନ୍ତି, ତାହେଲେ ଅଧିକା ଦେବେ। ତ ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେବା, ମାନେ ହଳଦୀ ଗୁଣ୍ଡ half table spoon, Kashmir red chilli powder half table spoon, ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଦେଇଦେବା ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ଏଥିରେ ଘର ତିଆରି ମୁଁ ଚାଉଳ ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଏଇଟା ମାର୍କେଟରୁ ବି ଚାଉଳ ଗୁଣ୍ଡ ଦେଇପାରିବେ। ତ ଚାଉଳ ଗୁଣ୍ଡ ମୁଁ ଏଇଟା ପୁରା 4ରୁ 5 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ତାପରେ ଏଥିରେ ବେସନ ବି ମୁଁ ସେମିତି 3 ଟେବୁଲ୍ ସ୍ପୁନ୍ ଦେଇଛି। ଦେଇକି ଏହାକୁ ଭଲ ଭାବରେ କିଛି ଆମେ ଏଥିରେ ମାନେ ପାଣି ଏବେ ପକାଇ ନଥିବା, ଫାଷ୍ଟ ଗୋଳେଇ ଦେଇକି ତାପରେ ପାଣି ଅଳ୍ପ ଅଳ୍ପ ଦେଇକି ଆପଣ ମାନେ ଉପରୁ ତଳ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। ଏପର୍ଯ୍ୟନ୍ତ ମୁଁ ଲୁଣ ଏଡ଼୍ କରିନି। ତ ଭଲ ଭାବରେ ମିକ୍ସ କଲା ପରେ ଆମେ ଲୁଣ ଏଡ଼୍ କରିବା। ତ ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଥିରେ ଲୁଣ ଦେଇଦେଉଛି ଟେଷ୍ଟ ହିସାବରେ। ଦେଇକି ଆମେ ଭଲ ଭାବରେ ଏହାକୁ ଗୋଳେଇବା। ତ ଟିକିଏ ଆପଣ ପାଣି ପାଣିଆ କରି ରଖିବେ, ଯାହାଦ୍ୱାରା କି ମାନେ ଏଇଟା ଆପଣଙ୍କୁ ମାନେ ପିଠା କରିବା ପାଇଁ, ମାନେ କ୍ୟାବେଜ୍ ପ୍ୟାନ୍ କେକ୍ କରିବାକୁ ସୁବିଧା ହେବ। ତ ଦେଖନ୍ତୁ, ଏବେ ଭଲ ଭାବରେ ଆମର ଗୋଳେଇ ଦେଲେଣି। ଏବେ ଆମେ ଗ୍ୟାସ୍ ଅନ୍ କରି ତାୱା ବସିବା। ତାୱାଟି ଗରମ ହେଲା ପରେ ମୁଁ ଏଥିରେ ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି। ଦେଇକି ଚାରିପଟେ ସ୍ପ୍ରେଡ଼୍ କରିକି ଏଭଳି ଭାବରେ ଆପଣ କ'ଣ କରିବେ ନା ଛୋଟ ଛୋଟ ବଲ୍ ଆକାର ନେଇକି ଏମିତି ହାତରେ ଥାପିଦେବେ, ଯାହାଦ୍ୱାରା କି ଏଇଟା ବଢ଼ିଆ ମାନେ ଟେଷ୍ଟି ହେଇକି ମାନେ ସିଝିଯିବ ଭିତର ପଟୁ ମଧ୍ୟ। ତ 2 ମିନିଟ୍ ପରେ ଆମେ କ'ଣ କରିବା, ଓଲଟିବା। ଆଉ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ରଖିକି କରିବେ। ତ ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲା। ତ ମୁଁ ଏଭଳି ଭାବରେ ଓଲଟେଇ ଦେଉଛି। ତ ଓଲଟେଇବା ସମୟରେ ଆପଣ ପୁରା ଧୀରେ ଦେଖିକି ଓଲଟେଇବେ, ନହେଲେ ଭାଙ୍ଗିଯିବ। ତ ଏମିତି ଓଲଟେଇବେ। ଓଲଟେଇ ସାରିଲା ପରେ ପୁଣି ଆମେ ଆରପଟ ସାଇଡ଼୍କୁ ଆମେ ତେଲ ଟିକେ ପକାଇଦେବା। ପକାଇକି ଏଇଟା ମଧ୍ୟ ଆଉ 1ରୁ 2 ମିନିଟ୍ ହେଲା ପରେ ଆଉ ଥରେ ଓଲଟେଇ ଦେବା। ତ ଏମିତି ଆମର ଏଇଟା 15ରୁ 20 ମିନିଟ୍ ଭିତରେ ଆମର କ୍ୟାବେଜ୍ ପ୍ୟାନକେକ୍ ପ୍ରସ୍ତୁତ ହେଇଯିବ। ଏଭଳି ଭାବରେ ଆପଣ ପିତି ପାତିରେ ଟିକେ ଟିକେ ପ୍ରେସ୍ କରିଦେଉଥିବେ, ଯାହାଦ୍ୱାରା କି ଏଇଟା ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଏଇଟା କରନ୍ତୁ ଆଉ ଗରମ ଗରମ ଆପଣ ଏଇ ଶୀତ ଦିନରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରନ୍ତୁ। ଜୟ ଜଗନ୍ନାଥ।